Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଥିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କର ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ଆପଣମାନେ ତାକୁ ଦେଖି ଉପକୃତ ମଧ୍ୟ ହୋଇପାରିବେ। ତେବେ ଆଜିକା ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ SA 1 FLO, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କେତେ ଗୁଡ଼ିଏ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ପ୍ରଶ୍ନପତ୍ର ଗୁଡ଼ିକ ଆଜିକା ଭିଡ଼ିଓରେ ଆମେ ଦେଖିବା କ'ଣ କ'ଣ ଅଛି, ଯେଉଁଗୁଡ଼ିକ ଆପଣମାନଙ୍କ ପରୀକ୍ଷାରେ ନିହାତି ଭାବରେ ଆସିବାର ବହୁତ ହି ଚାନ୍ସ ରହିଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ପ୍ରଶ୍ନ ଗୁଡ଼ିକ ରହିଛି, ସେଗୁଡ଼ିକ ଧ୍ୟାନରେ ଦେଖିନିଅନ୍ତୁ। ତ ସମୟ ରହିବ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50 ମାର୍କ। ଲିଖିତ ବିଭାଗରେ ରହିବ କ'ଣ ନା ଉତ୍ତର ଲେଖ। ପଞ୍ଚବଟୀ ବନରେ ସୀତାଙ୍କର କି ଦୁର୍ଘଟଣା ଘଟିଲା? କିମ୍ବା ସେବା ଓ ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ କାହିଁକି ଆଦର୍ଶ ରୂପେ ଗ୍ରହଣ କରିଥିଲେ? ଏଇଟା 5 ମାର୍କ ଅଛି। ଆଇଦର ଆପଣ ଏଇଟା କରିପାରିବେ ନା ତ କିମ୍ବାରେ ଥିବା କୋଶ୍ଚିନ୍ଟିକୁ ଆପଣମାନେ କରିପାରିବେ। ସେଇଭଳି ଭାବରେ 2 ନମ୍ବରରେ ଆସିବ ଉତ୍ତର ଲେଖରେ 5 ମାର୍କ ଆସିବ। କବି ଖାରବେଳଙ୍କ ରାଜତ୍ୱର କି ଚିତ୍ର ପ୍ରଦାନ କରିଛନ୍ତି? କିମ୍ବାରେ ଆସିବ ପ୍ରାଚୀନ ଓଡ଼ିଶାର କେଉଁ କୀର୍ତ୍ତିରାଜିର କଥା ମା ନିଜ ପୁଅକୁ କହିଛନ୍ତି? ତ ଆପଣମାନେ ଚାହିଁଲେ ଏଇ କୋଶ୍ଚିନ୍ଟି କରିପାରିବେ ନା ତ ଏଇ କୋଶ୍ଚିନ୍ଟି ବି କରିପାରିବେ। ଯେଉଁଟା କରିବେ, ଗୋଟେ କରିବେ, ସେଟାର ମୂଲ୍ୟ ରହୁଛି 5 ମାର୍କ। ସେଇଭଳି ଭାବରେ 3 ନମ୍ବର ଆସିବ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି କୋଶ୍ଚିନ୍ ଅଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି ଚୋରମାନେ ସିନ୍ଦୁକଟି ଛାଡ଼ି ପଳାଇଲେ କାହିଁକି? ସେକେଣ୍ଡ କୋଶ୍ଚିନ୍ ହେଉଛି ଏ ମଣିଷକୁ ପଥର କଲା କିଏ? ଏଭଳି ନାମକରଣର ବିଶେଷତ୍ୱ କ'ଣ? କିମ୍ବା ସନ୍ଧ୍ୟାବେଳେ ମା ଦୁଇ ଭଉଣୀଙ୍କୁ କି କି କଥା ଶୁଣାଉଥିଲେ? ଏଇ ତିନିଟାକ କୋଶ୍ଚିନ୍ରୁ ଆପଣମାନେ ଯେକୌଣସି ଦୁଇଟା କରିପାରିବେ। ସେଇଭଳି ଭାବରେ 4 ନମ୍ବର ଆସିବ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଏହା ମଧ୍ୟ ତିନୋଟି କୋଶ୍ଚିନ୍ ଦେଇଛି, ଯେକୌଣସି ଦୁଇଟିର ଆପଣମାନେ ଆନ୍ସର୍ ଲେଖିବେ। ଯେମିତିକି କ କୋଶ୍ଚିନ୍ରେ ରହୁଛି ଆମେ ଧରଣୀ ବୁକୁର ଶିଶୁ ବୋଲି ନାମ ଦେବାର ବିଶେଷତ୍ୱ କ'ଣ? ଚାପୱାନ୍ ଏକ ଯନ୍ତ୍ର ବୋଲି ରୂପା କିପରି ପ୍ରମାଣିତ କରିଥିଲା? ଥାର୍ଡ଼ ନମ୍ବର କୋଶ୍ଚିନ୍ଟି ରହୁଛି ଅଦ୍ଭୁତ ପିଲାଟିକୁ ଦେଖି ଓ ତା କଥା ଶୁଣିଲା ପରେ ସୀମା କ'ଣ କହିଲା? ତ ଏଇ ତିନିଟା କୋଶ୍ଚିନ୍ରୁ ଆପଣମାନଙ୍କୁ ଯେଉଁ ଦୁଇଟା ବହୁତ ସହଜ ଲାଗୁଥିବ, ସେଇ ଦୁଇଟା ହିଁ ଆପଣମାନେ ଆଟେଣ୍ଡ କରିବେ। ସେଇଭଳି ଭାବରେ 5 ନମ୍ବରରେ ଆସୁଛି ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ସରଳାର୍ଥ। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। କିମ୍ବାରେ ଅଛି ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି। ତ ଇଏ ଗୋଟେ ସରଳାର୍ଥ, ଇଏ ଗୋଟେ ସରଳାର୍ଥ, ଯେଉଁଟା ଆପଣମାନଙ୍କୁ ଆସିବ ଏ ଦୁଇଟାରୁ ଗୋଟେ କରିବେ, ଯାହାର ମୂଲ୍ୟ ହେଉଛି 5 ମାର୍କ। ସେଇଭଳି ଭାବରେ 6 ନମ୍ବରରେ ମଧ୍ୟ ସରଳ ଭାଷାରେ ବୁଝାଇ ଲେଖ, ଯେଉଁଟାକି ସରଳାର୍ଥ ଅଛି। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ, କଳା ମାଣିକରେ। ତ ଇଏ ଗୋଟେ ସରଳାର୍ଥ ରହିଲା। କିମ୍ବାରେ ଅଛି ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ ଏଇ ଦୁଇଟି ସରଳାର୍ଥରୁ ଯେକୌଣସି ଆପଣ ଗୋଟେ କଲେ ଆପଣଙ୍କୁ ମିଳିବ କେତେ ମାର୍କ? 5 ମାର୍କ ମିଳିବ। ସେଇଭଳି ଭାବରେ 7 ନମ୍ବର ରଚନା ଲେଖ ଆସିବ, ଯାହାର ମୂଲ୍ୟ ହେଉଛି 7 ମାର୍କ। ସେଥିରେ ରହିବ ଶିଶୁ ଦିବସ କିମ୍ବା ତୁମର ପ୍ରିୟ ବହି। ଏଇ ଦୁଇଟି ଯାକ ଏସେରୁ ବା ରଚନାରୁ ଯେକୌଣସି ଗୋଟେ ଆପଣମାନେ ଯଦି କରିଦେଉଛନ୍ତି, ତେବେ ଆପଣଙ୍କୁ 7 ମାର୍କ ମିଳିଯିବ। ସେଇଭଳି ଭାବରେ 8 ନମ୍ବରକୁ ଯିବା। ଏ ବର୍ଷ ତୁମେ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲେଖ। କିମ୍ବା ତୁମ ବଡ଼ ଭଉଣୀର ବିବାହ ଉପଲକ୍ଷେ ଏକ ସପ୍ତାହ ଛୁଟି ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲେଖ।
ଗୋଟେ ପତ୍ର ଲିଖନ କିମ୍ବା ଗୋଟେ ଦରଖାସ୍ତ ପଡ଼ିବ। ଆପଣ ପତ୍ର ଲିଖନ ବି ଯଦି ଗୋଟେ ଲେଖୁଛନ୍ତି, କେତେ ମାର୍କ ପାଇବେ? 5 ମାର୍କ ପାଇବେ। ନା ତ ଦରଖାସ୍ତ ଲେଖିଲେ ବି 5 ମାର୍କ ପାଇବେ। ଏଇ ଦୁଇଟାରୁ ଯେକୌଣସି ଗୋଟିଏ, ଦରଖାସ୍ତ କିମ୍ବା ପତ୍ର ଲିଖନରୁ ଯେକୌଣସି ଗୋଟିଏ ଲେଖିଲେ ଆପଣମାନେ 5 ମାର୍କ ପାଇଯିବେ। ସେଇଭଳି ଭାବରେ 9 ନମ୍ବରକୁ ଯିବା। ସୂଚନା ଅନୁସାରେ ଉତ୍ତର ଲେଖ, ଯେଉଁଟାକି 10 ମାର୍କ, ଗୋଟିଏକୁ 1 ମାର୍କ ଲେଖା। ଯେମିତିକି 9 ନମ୍ବର କରେ ଦେଲା, କାନନ ପ୍ରତିଶବ୍ଦ ଲେଖ। କାନନର ପ୍ରତିଶବ୍ଦଟି ଯେଉଁଟା ଆପଣମାନେ ଲେଖିବେ। ଉଦୟର ବିପରୀତ ଶବ୍ଦ ଲେଖ। ଯେମିତିକି ଉଦୟର ବିପରୀତ ଶବ୍ଦ ଅର୍ଥ ଶବ୍ଦ ହେଉଛି କ'ଣ? ଅସ୍ତ। ସେଇ ଅସ୍ତଟିକୁ ଲେଖିଦେଲେ ଆପଣମାନେ କେତେ ମାର୍କ ପାଇଯାଉଛନ୍ତି? 1 ମାର୍କ ପାଇଯାଉଛନ୍ତି। ତାରା କେଉଁ ପୁରୁଷ? ଭାସ୍କରର ଅର୍ଥ କ'ଣ ଲେଖ। ପୁଣି ନେକ୍ସଟ ଆସିବ ପରାଭବ ବାକ୍ୟ, ପରାଭବ ଲଗେଇ ବାକ୍ୟ ଗଠନ କର। ବାସି ବାସି ଅର୍ଥ ପାର୍ଥକ୍ୟ ଦର୍ଶାଅ। ନିରତେର ଅର୍ଥ କ'ଣ ଲେଖ। ନିରିମଳ ଗଦ୍ୟ ରୂପ ଲେଖ। ଦେନ୍ ଆସିବ ରାବଣକୁ ଡ୍ୟାସ୍ ବୋଲି ଲେଖକ କହିଛନ୍ତି। ଦୁର୍ମତି ନା ଜ୍ଞାନୀ ନା ପଣ୍ଡିତ ନା ବିଦ୍ୱାନ? ଏଇଥିରୁ ଯେଉଁଟା ଆପଣ ସଠିକ୍ ପଢ଼ିଛନ୍ତି, ସେଇଟାକୁ ଲେଖିବେ। କହିବି କଥାଟି କବିତାର କବିଙ୍କର ନାମ ଡ୍ୟାସ୍। କୁନ୍ତଳା କୁମାରୀ ସାବତ ନା ଗୋପବନ୍ଧୁ ଦାସ? ତ ଏଇଭଳି ଭାବରେ ଆପଣମାନଙ୍କର ଯେଉଁଟା ଆପଣ ଜାଣିଛନ୍ତି, ସେଇଟା ଆପଣ ଲେଖିବେ, ସଠିକ୍ ଉତ୍ତରଟି ଲେଖିବେ। ତ ଆଶା କରୁଛି ଏ ତ ଏତିକି ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର SA 1 ଏକ୍ଜାମ୍ରେ ଆସିବାର ପ୍ରଶ୍ନପତ୍ର ଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଗୁଡ଼ିକ। ଏଇଗୁଡ଼ିକୁ ଆପଣମାନେ ବହୁତ ହି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ଭଲ ନମ୍ବର ରଖିବେ, ଏଥିରେ ସନ୍ଦେହ ନାହିଁ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିସାରିଥିବେ ଏବଂ ଭିଡ଼ିଓଟିକୁ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏଇ ଯେଉଁ ପ୍ରଶ୍ନପତ୍ରର PDFକୁ ପାଇବା ପାଇଁ ଆପଣମାନେ ଆମେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ, ଝରଣା ଜଏସ୍ କ୍ରିଏସନ୍। ସେଇଥିରେ କ୍ଲିକ୍ କଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ ଏବଂ ସେଠି ଜଏନ୍ କଲେ ଏଇ ଯେଉଁ PDF ଗୁଡ଼ିକ ଆପଣମାନେ ସେଠାରେ ଆରାମସେ ପାଇପାରିବେ। ତ ସେଠାରେ ଜଏନ୍ କରନ୍ତୁ। ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଏ ଭିଡ଼ିଓଟିକୁ ବୁଝିସାରିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.